ଅଭିନେତ୍ରୀ ତମନ୍ନା ଭାଟିଆଙ୍କର କିଛି ଲିକ୍ ଫଟୋ ଓ ଭିଡିଓ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ହୋଇଛି। ଏଥିରେ ଏକ ଗୀତରେ ତମନ୍ନାଙ୍କୁ ନୃତ୍ୟ କରୁଥିବାର ଦେଖିବାକୁ ମିଳିଛି। ତେବେ ଗତ ମଙ୍ଗଳବାର ଅଜୟ ଦେବଗନଙ୍କ ଅପକମିଂ ଫିଲ୍ମ ରେଡ୍ 2ର ଟ୍ରେଲର ରିଲିଜ୍ ହୋଇଛି। ଏଥିରେ ତମନ୍ନାଙ୍କ ଝଲକ ଦେଖିବା ପରେ ତାଙ୍କର ଫଟୋ ଓ ଭିଡିଓ ଖବରର ଶିରୋନାମା ହୋଇଛି। ରେଡ୍ 2ରେ ତମନ୍ନା ଏକ ଗୀତରେ ନୃତ୍ୟ ପ୍ରଦର୍ଶନ କରିଛନ୍ତି। ଫ୍ୟାନ୍ ଟ୍ରେଲରରେ ଏହାର ଝଲକ ମଧ୍ୟ ପାଇଛନ୍ତି। ତାଙ୍କ ଗୀତ ସୁଟିଂ ବେଳର ଲିକ୍ ଭିଡିଓରେ ତମନ୍ନା ଧଳା ଓ ଗୋଲ୍ଡେନ୍ କଲରର ପୋଷାକ ପିନ୍ଧିଛନ୍ତି। ସେ କ୍ୟାମେରାକୁ ପୋଜ୍ ଦେଉଥିବା ବେଳେ ପଛରେ ନୃତ୍ୟଶିଳ୍ପୀମାନେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। କେବଳ ଝଲକ ନୁହେଁ, ପରଦାରେ ତମନ୍ନାକୁ ଅଧିକ ଦେଖିବା ପାଇଁ ଫ୍ୟାନ୍ସମାନେ ଖୁବ୍ ଉତ୍ସାହିତ ମଧ୍ୟ ରହିଛନ୍ତି। ଫିଲ୍ମରେ ତମନ୍ନାଙ୍କ ସ୍ପେଶାଲ ଡ୍ୟାନ୍ସ ନମ୍ବର ନୂଆ ନୁହେଁ। ଅଭିନୟ ସହିତ ସେ ଅନେକ ସାଉଥ୍ ଗୀତରେ ନଜର ଆସିଛନ୍ତି। ନିକଟରେ ତାଙ୍କର କବାଲା ଏବଂ ବଲିଉଡ୍ ଫିଲ୍ମ ସ୍ତ୍ରୀ 2ର ଆଜ କି ରାତ ଗୀତ ଚାର୍ଟ ବଷ୍ଟର ହୋଇଥିଲା। ତାଙ୍କ ଅପକମିଂ ଫିଲ୍ମରେ ଅଛି ତେଲୁଗୁ ଫିଲ୍ମ ଓଡେଲା 2। ତେବେ ରେଡ୍ 2 ଆସନ୍ତା ମେ 1 ତାରିଖରେ ମୁକ୍ତିଲାଭ କରିବ। ଏଥିରେ ଅଜୟ ଦେବଗନଙ୍କ ସହିତ ରିତେଶ ଦେଶମୁଖ ଓ ବାନୀ କପୁର ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି।